ଏଥର ରାଜଧାନୀ ବାରେ ନାଚିବେ ବାରଗାର୍ଲ। ଭୁବନେଶ୍ୱର 7ଟି ଡ୍ୟାନ୍ସ ବାରକୁ ଅବକାରୀ ବିଭାଗର ଅନୁମତି ମିଳିଛି। ଯୁବତୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମ ପାଇଁ ଅନୁମତି ମିଳିଛି। ତେବେ ଅବକାରୀ ବିଭାଗର ସମସ୍ତ ନିୟମ ମଧ୍ୟ ମାନିବେ ବାର ମାଲିକ। ଜୁଲାଇ 26 ତାରିଖରେ ବିଳମ୍ବିତ ରାତିରେ ରାଜଧାନୀରେ ବେଆଇନ ଭାବେ ଚାଲୁଥିବା ଏକାଧିକ ଡ୍ୟାନ୍ସ ବାର୍ ଉପରେ କମିଶନର ପୋଲିସର ରାତି ଅଧିଆ ଚଢ଼ାଉ କରିଥିଲା। ବିନା ଲାଇସେନ୍ସରେ ଚାଲୁଥିଲା ବାର୍ ଡ୍ୟାନ୍ସ ଗୁଡ଼ିକ ଉପରେ ମଧ୍ୟ ପୋଲିସ ଚଢ଼ାଉ କରିଥିଲା। ଅନ୍ୟପଟେ ଏହାକୁ ନେଇ ମଧ୍ୟ କୋର୍ଟରେ ମାମଲା ଯାଇଥିଲା ଏବଂ ଏହାକୁ ନେଇ ମଧ୍ୟ କୋର୍ଟ ବିଚାର ବିମର୍ଶ କରୁଥିଲା। ଅନ୍ୟପଟେ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ରାଜଧାନୀର 7ଟି ବାରକୁ ଅନୁମତି ମିଳିଛି, ଯେଉଁଠି ଯୁବତୀମାନେ ସଙ୍ଗୀତ ପରିବେଷଣ କରିପାରିବେ, ନୃତ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଏହାକୁ ନେଇ ମଧ୍ୟ କିଛି ବାର ମାଲିକ ଏହାକୁ ନେଇ ପ୍ରତିବାଦ କରିଥିଲେ ଏବଂ ପାଖାପାଖି 2 ମାସ ତଳେ କମିଶନର ପୋଲିସ ମଧ୍ୟ ଚଢ଼ାଉ କରିଥିଲା ଭୁବନେଶ୍ୱର ବିଭିନ୍ନ ବାର୍ ଗୁଡ଼ିକୁ। ଅନ୍ୟପଟେ ଏହାକୁ ନେଇ ମଧ୍ୟ ପ୍ରତିବାଦ କରିଥିଲେ, କୋର୍ଟ ଯାଇଥିଲେ ବାର ମାଲିକ ଏବଂ ଶେଷରେ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ନିୟମକୁ ବଦଳାଇ ଦିଆଯାଇଛି ଏବଂ ରାଜଧାନୀର କିଛି ବାରକୁ, ପାଖାପାଖି 7ଟି ବାରକୁ ମଧ୍ୟ ପରମିଶନ ମିଳିଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜୁଲାଇରେ ଯେତେବେଳେ କମିଶନର ପୋଲିସରୁ ଚଢ଼ାଉ କରାଯାଇଥିଲା ଏବଂ ଝିଅମାନେ ନାଚି ପାରିବେନି, ଗୀତ ପରିବେଷଣ କରିପାରିବେନି, ସେତେବେଳେ ମଧ୍ୟ ରୋକ ଲଗାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବାର ମାଲିକ ଗୁଡ଼ିକ କୋର୍ଟକୁ ଯାଇଥିଲେ। କିନ୍ତୁ ଆଜି ଅବକାରୀ ବିଭାଗ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ରାଜଧାନୀର 7ଟି ବାରକୁ ମଧ୍ୟ ଅନୁମତି ମିଳିଛି। କ'ଣ ରହିଛି ଅପଡେଟ୍ ସୌଭାଗ୍ୟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ପରମିଶନ ମିଳିଛି, ଡ୍ୟାନ୍ସ ବାର୍ ଗୁଡ଼ିକ ପୁଣି ଥରେ ନାଚ ଗୀତ ଆରମ୍ଭ ହେବ ଏବଂ ନିଶ୍ଚିତ ଭାବରେ ପୁଣି ଥରେ ଝିଅମାନେ ଏଠି ଏନଗେଜ୍ ହେବେ ଏବଂ ପୁଣି ଥରେ ଯେଉଁଭଳି ଭାବରେ ପୂର୍ବରୁ ଯେମିତି ବାର୍ ଗୁଡ଼ିକ ଚାଲିଥିଲା, ପୁଣି ସେମିତି ବାର୍ ଚାଲିବ। କାହିଁକି ନା ବର୍ତ୍ତମାନ ସୁଦ୍ଧା ଏକ୍ସାଇଜ୍ ଡିପାର୍ଟମେଣ୍ଟ ସମସ୍ତ ବାର୍କୁ ଲାଇସେନ୍ସ ଦେଇଛନ୍ତି ଏବଂ ଗୋଟିଏ ନୁହେଁ, ପାଖାପାଖି 7ଟି ବାର୍କୁ ଦିଆଯାଇଛି। ବର୍ତ୍ତମାନ ମୁଁ ରେନ୍ଦୋ କ୍ଲବରେ ଅଛି ଏବଂ ଆମ ସହିତ ଅଛନ୍ତି ଭୁବନେଶ୍ୱର ବାର୍ର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସତ୍ୟ ମହାନ୍ତି ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ପୂର୍ବରୁ ପୁଣି ଚାଲିଥିଲା, ନାଚ ଗୀତ ଚାଲିଥିଲା ଏବଂ ସେଗୁଡ଼ିକୁ ବନ୍ଦ କରାଗଲା, ଅଭିଯୋଗ ଆସୁଥିଲା ଯେତେବେଳେ ଲେଟ୍ ନାଇଟ୍ ଯାଏଁ ଡ୍ୟାନ୍ସ ବାର୍ ଚାଲୁଛି, ପୁଳା ପୁଳା ଟଙ୍କା ଉଡ଼ୁଛି ଏବଂ ଏସବୁକୁ ଆଖି ଆଗରେ ରଖି ଡ୍ୟାନ୍ସ ବାର୍ ଗୁଡ଼ିକ ବନ୍ଦ କରାଯାଇଥିଲା ଏବଂ ପରମିସନ୍ ଦିଆହେଲା। ବିଳମ୍ବରେ ହେଲେ ବି ଆପଣମାନେ ପରମିସନ୍ ପାଇଲେ। କ'ଣ ହେବ ବର୍ତ୍ତମାନ? ପୁଣି ଥରେ ସେଇ ଜିନିଷ ଚାଲିବ ନା ଆପଣମାନେ ନିୟମକୁ ସିଧାସଳଖ ଭାବରେ ମାନିବେ?
ଶୁଣନ୍ତୁ, ପୂର୍ବରୁ କେବଳ ଲାଇସେନ୍ସ ନଥିଲା। ଯେଉଁ ଗୋଟାଏ ଆମର ଯେଉଁ ଏଲିଗେସନ୍ ଥିଲା ଯେ ଆମକୁ ଲାଇସେନ୍ସ ମିଳିନଥିଲା, କିନ୍ତୁ ଯେଉଁ ପୁଳା ପୁଳା ଟଙ୍କା ଉଡ଼ିବା କଥା ଆପଣଙ୍କୁ ପୂର୍ବଥର ବି ଦେଖେଇଥିଲି ଯେ ସେସବୁ କେବଳ ଟଙ୍କା ନଥିଲା, ପ୍ଲାଷ୍ଟିକ୍ ନୋଟ୍ ଥିଲା। ସେସବୁ ସାମ୍ପୁଲ୍ ନୋଟ୍ ଥାଏ, କେବେ ପଇସା କେବେ କେହି ଉଡ଼ାଯାଏନି କି ନଥିଲା, ପ୍ରଥମ କଥା। ଦ୍ୱିତୀୟରେ ଲେଟ୍ ନାଇଟ୍ ଚାଲିବା କଥା, ସେ କେଉଁଠି ଗୋଟାଏ କିଏ କ'ଣ ଚଲାଉଥିବ, ସେଥିପାଇଁ ଯେ ସବୁ ବାରରେ ରାତି ସାରା ଚାଲେ ସେ ଜିନିଷ ବି ନଥିଲା। ଯେଉଁ ଆମକୁ ଲାଇସେନ୍ସ ପାଇଁ ଆମେ ଆପ୍ଲାଏ କରିଥିଲୁ ଏବଂ ଆମେ ସବୁ ଯେହେତୁ କ୍ରାଇଟେରିଆ ଯାହା ଥିଲା, ଯାହା ଆମର ନିୟମ କାନୁନ ଥିଲା, ରଖା ହେଇଥିଲା ରୁଲ୍ ଏବଂ ରେଗୁଲେସନ୍ ଏକ୍ସାଇଜ୍ରେ, ତାକୁ ସବୁ ଆମେ ମାନିକି ଥିଲୁ ବୋଲି ଆମ ଫାଇଲ୍ ଆମେ ଆପ୍ଲାଏ କରିଥିଲୁ। ଗଭର୍ଣ୍ଣମେଣ୍ଟରେ ଫାଇଲ୍ ବହୁତ ଦିନ ଧରିକି ପଡ଼ିକି ଥିଲା, ଯେଉଁଥିପାଇଁ ଆମେ ହାଇକୋର୍ଟକୁ ବି ଯାଇଥିଲୁ। ହାଇକୋର୍ଟର ଜଜମେଣ୍ଟ ଅନୁସାରେ ତାପରେ ସରକାର ବର୍ତ୍ତମାନ ଦେଖିଲେ ଯେ ନା, ଠିକ୍ ଅଛି ଦେବା ପାଇଁ, ତ ସେଇ ଅନୁସାରେ ଏବେ ଆମକୁ ପୁଣି ଥରେ ଲାଇସେନ୍ସ ମିଳିଛି ଏବଂ ଯେଉଁ ଯେଉଁ କଣ୍ଡିସନ୍ ସର୍ତ୍ତାବଳୀ ଅଛି।
ଏଇଥର ଯେଉଁ ଲାଇସେନ୍ସ ମିଳିଛି, ପୂର୍ବ ଭଳି ଯେଉଁ ଗୋଟିଏ ଗୋଟିଏ ବାର୍ ଯୋଗୁଁ ସମସ୍ତ ବାର୍ ବଦନାମ ହେଉଥିଲା, ତ ଏଇଥରକ ଯେଉଁ ନୂଆ ନିୟମ ରହିଛି, ସମସ୍ତ ନିୟମକୁ ଆପଣମାନେ ମାନିବେ ନା ପୂର୍ବ ଭଳି ପୁଣି ଥରେ ତାକୁ ଉଲ୍ଲଂଘନ କରିବେ ଆଉ ଗୋଟିଏ ବାର୍ ଯୋଗୁଁ ସବୁ ବାର୍ ଗୁଡ଼ିକ ବଦନାମ ହେବ?
ଦେଖନ୍ତୁ, ବର୍ତ୍ତମାନ ତ ଯେହେତୁ ଥରେ ଲାଇସେନ୍ସ ମିଳିବା ଆରମ୍ଭ କଲାଣି ଏବଂ ଆମେ ଚାହୁଁଛୁ ଅନ୍ୟ ସବୁ, ଯେହେତୁ ବର୍ତ୍ତମାନ ଜମା 7ଟି ବାରକୁ ଲାଇସେନ୍ସ ମିଳିଛି, ଆମେ ବର୍ତ୍ତମାନ ଭାବୁଛୁ ଆ ପରେ ବି ସବୁ ଆମ ବନ୍ଧୁମାନଙ୍କୁ ସମସ୍ତେ ପ୍ରାୟ ଆପ୍ଲାଏ କରିବା ଷ୍ଟେଜ୍ରେ ଅଛନ୍ତି, ପ୍ରାୟ ସମସ୍ତଙ୍କୁ ମିଳିଯିବ। ଏବଂ ଯେହେତୁ ଆମ ଆସୋସିଏସନ୍ ବି ଗୋଟାଏ ଅଛି, ତ ଆମେ ଯାହା ରୁଲ୍ ରେଗୁଲେସନ୍ ଅଛି ସେଇ ରୁଲ୍ ରେଗୁଲେସନ୍ ଏବଂ ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ
ନିୟମ ସବୁ ଆଜ୍ଞା କ'ଣ ରହିଛି ଏଥରକ?
ନିୟମ ଯେଉଁ ପୂର୍ବରୁ ଥିଲା, ଯେମିତି 3.5 ଫୁଟ ହାଇଟ୍ ଥିଲା, CCTV camera ଥିଲା କମ୍ପଲସରି, 90 ଦିନ ପର୍ଯ୍ୟନ୍ତର ରେକର୍ଡ଼ିଂ ରହିପାରିବ CCTV କ୍ୟାମେରାର। ମେନ୍ ଯେଉଁଟା ପ୍ରଥମ କଥା ଯେଉଁ କୁହାହେଉଥିଲା ଯେ କେଉଁଠି ଅଶ୍ଳୀଳ ନୃତ୍ୟ ହେଉଛି, କେଉଁଠି କ'ଣ ଅସୁବିଧା ହେଉଛି, ତ ସେଥିପାଇଁ 90 ଦିନର ଯେଉଁ CCTVର ରେକର୍ଡ଼ିଂ ରହିବ। 3 ଫୁଟ 3.5 ଫୁଟ ହାଇଟ୍ ଯେଉଁ ଥିଲା ସିଏ ଅଛି। 5 ଫୁଟ ଦୂରତା ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେ 5 ଫୁଟ ଦୂରତା ଷ୍ଟେଜ୍ରୁ ରହିଛି। ଏବଂ ଫାୟାର ଏନ୍ଓସି ଯେଉଁଟା ସବୁଠୁ ଗୋଟେ ବଡ଼ କଥା ଥିଲା ଯେ ବିନା ଫାୟାର ଏନ୍ଓସିରେ ଦିଆ ହେଇପାରିବନି, ତ ଯେଉଁମାନଙ୍କ ପାଖରେ ଫାୟାର ଏନ୍ଓସି ଅଛି ତାଙ୍କୁ ବି ମଧ୍ୟ ମିଳିଛି ବର୍ତ୍ତମାନ। ତ ବିଭିନ୍ନ ପ୍ରକାର ଯାହା ଯାହା ସବୁ କଣ୍ଡିସନ୍ ରଖାହେଇଛି, ସବୁ କଣ୍ଡିସନ୍ ଅଛି। ଏଥର ପୁଣି ନୂଆ ହେଇଛି କ'ଣ, ଭେରିଫିକେସନ୍ କରିବା ପାଇଁ ଯେଉଁଟା ଥିଲା ଯେ ବର୍ତ୍ତମାନ ଲାଇସେନ୍ସ ଯେ ବାର ଅନର ସିଏ
ବାବୁ, ଗୋଟେ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଲାଇସେନ୍ସ ପାଉଛନ୍ତି, ଏଠି ବାରକୁ ଲୋକମାନେ ଆସୁଛନ୍ତି, କିନ୍ତୁ ଲୋକମାନେ ଏଠି ହରଡ଼ଘଣାରେ ପଡ଼ୁଛନ୍ତି। କାହିଁକି ନା ଅଦିନିଆ କମିଶନରେଟ୍ ପୁଲିସ ରେଡ୍ କରୁଛି, ଲୋକମାନଙ୍କୁ ବାର୍ ଭିତରୁ ବାହାର କରୁଛି, ବାର୍ ଭିତରେ ଯେଉଁ ଗର୍ଲ ମାନେ ଡ୍ୟାନ୍ସ କରୁଛନ୍ତି ସେମାନଙ୍କୁ ଥାନାକୁ ଟାଣିକି ନେଉଛି। ତ ବର୍ତ୍ତମାନ ଆପଣଙ୍କ ପାଖରେ ସମସ୍ତ ପ୍ରକାର ପରମିସନ୍ ରହୁଛି, ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାପରେ ବି କଷ୍ଟମର ମାନେ ସାଟିସ୍ଫାଏଡ୍ ହେଉନାହାନ୍ତି, କଷ୍ଟମର ମାନେ ଆପଣଙ୍କ ଦୁଆରକୁ ଆସୁନାହାନ୍ତି, କାହିଁକିନା ଏଠି ରେଡ୍ ହେବାର ଭୟ ଅଛି। ତ ଏବେ ଯେଉଁ ନୂଆ ନିୟମ ରହିଲା, ତ ଲୋକମାନେ, କଷ୍ଟମର ମାନେ ସିଧାସଳଖ ଶାନ୍ତିରେ ଆପଣଙ୍କ ବାରକୁ ଆସିପାରିବେ ଏବଂ ଏଇ ଯେଉଁ ଡ୍ୟାନ୍ସକୁ ଉପଭୋଗ କରିପାରିବେ, ଯେମିତିକି ସମୟ ଆପଣଙ୍କର କେତେ ପର୍ଯ୍ୟନ୍ତ ଥିଲା ଏବଂ ନୂଆ ନିୟମରେ ସମୟ କେତେ ପର୍ଯ୍ୟନ୍ତ ରହିଛି, ଆଉ ସେମାନେ ସୁରକ୍ଷିତ ଭାବରେ ଆସିପାରିବେ ତ?
ବର୍ତ୍ତମାନ ଦେଖନ୍ତୁ, ଯେଉଁଟା ପୂର୍ବରୁ ଥିଲା, ଯାହା ଥିଲା ପ୍ରୋବ୍ଲେମ୍, ବର୍ତ୍ତମାନ ସେ ପ୍ରୋବ୍ଲେମ୍ ନୁହେଁ। ବର୍ତ୍ତମାନ ପୋଲିସକୁ ଆମେ ଆମ ସାହାଯ୍ୟ ନେଇ ଆମେ ବର୍ତ୍ତମାନ ପୋଲିସକୁ ନିଜେ ବର୍ତ୍ତମାନ କିଛି ଆମ ବାରରେ ପ୍ରୋବ୍ଲେମ୍ ହେଲେ କୌଣସି ପ୍ରକାର ଆମେ ନିଜେ ପୋଲିସକୁ ବର୍ତ୍ତମାନ ଡାକିକି ଆମେ ତାଙ୍କଠୁ ସାହାଯ୍ୟ ନେଇପାରିବୁ। ବର୍ତ୍ତମାନ ପୂର୍ବରୁ ଯେଉଁ ଥିଲା ପୋଲିସକୁ ଆମକୁ ଡର ଥିଲା, ଏବେ କିନ୍ତୁ ବର୍ତ୍ତମାନ ଏମିତି ଯେ ଆମେ ପୋଲିସକୁ ଆମର କିଛି ଅସୁବିଧା ହେଲେ ଆମେ ଡାକିକି ନେଇପାରିବୁ। ଏବଂ ଯେଉଁ ଟାଇମିଂ ଯେଉଁ ପ୍ରୋବ୍ଲେମ୍ ଥିଲା, ଗୋଟାଏ ଯେଉଁ 10:30 ପର୍ଯ୍ୟନ୍ତ ଯେଉଁ ଟାଇମିଂର ଗୋଟାଏ ପ୍ରୋବ୍ଲେମ୍ ଥିଲା ମ୍ୟୁଜିକ୍ ଲାଇସେନ୍ସର, ସିଏ ବି ବର୍ତ୍ତମାନ ଏଥର ରୁଲ୍ରେ ଯେହେତୁ ଏ ଗୋଟେ କ୍ଲୋଜ୍ ପ୍ରିମାଇସେସ୍ ଭିତରେ ମ୍ୟୁଜିକ୍ ଚାଲୁଛି, ତ ସେ ଅନୁସାରେ ନଏଜ୍ ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ଆକ୍ଟର 2000 ଅନୁସାରେ ତ ସିଏ ବି ଆମେ ବର୍ତ୍ତମାନ କହିଛୁ ଯେ ଦେବା ପାଇଁ ଆମକୁ 11:40 45।
ଝିଅମାନଙ୍କ ବାରରୁ ଟଣାଯିବନି ବାହାରକୁ?
ନା, ଏବେ ଆଉ ନା, ଏବେ ଆଉ ପୋଲିସ ଝିଅଙ୍କୁ ନେବା ପାଇଁ ନେବେନି।
ପୋଲିସ ଉଠାଇ ନେବନି? ନୂଆ ନିୟମ ହିସାବରେ ଆପଣ ଝିଅମାନଙ୍କର କ'ଣ ସବୁ ଡକୁମେଣ୍ଟ ଏଥର ଥାନାରେ ସବମିଟ୍ କରିବେ?
ନା, ଆମେ ଥାନାରେ କିଛି ସବମିଟ୍ କରିବାର ନାହିଁ। ଆମେ କେବଳ ଝିଅଙ୍କର ଦେଇବୁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ପ୍ଲସ୍ ଗୋଟେ ୱିଲିଂନେସ୍ ଫର୍ମ, ଯେ ଗୋଟେ ଝିଅ ଏଠି ବାରରେ ଗୋଟେ କାମ କରିବା ପାଇଁ ରାଜି ବୋଲି ଗୋଟେ ୱିଲିଂନେସ୍ ଫର୍ମ ଦେବୁ। ଏବଂ ଆମେ ନିଜର ଆଟେଷ୍ଟେଡ୍ କପି ରଖିବୁ ଝିଅଙ୍କର ଆଧାର କାର୍ଡ଼ କି କୌଣସି ଡକୁମେଣ୍ଟେସନ୍, ତାଙ୍କର ନ୍ୟାସନାଲିଟି ଭେରିଫିକେସନ୍ କରିବୁ, ତାଙ୍କର ଆଡ୍ରେସ୍ ପ୍ରୁଫ୍ ଭେରିଫିକେସନ୍ କରିବୁ ଏବଂ ସେଇ ଅନୁସାରେ ଆମେ ତାଙ୍କୁ ଦେବୁ। ଏବଂ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବୁ ପ୍ରତ୍ୟେକ ଦିନ ଯେ କେଉଁ କେଉଁ ଝିଅ ଆଜି ଆମର କାମ କରୁଛନ୍ତି, କେତୋଟି ଝିଅ କାମ କରୁଛନ୍ତି, ତାର ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କଥା ହେଉଥିଲେ ସତ୍ୟ ମହାନ୍ତି, ବାରର ପ୍ରେସିଡେଣ୍ଟ କଥା ହେଉଥିଲେ, ତେବେ ସେଇଭଳି ଭାବରେ ଆମ ସହିତ କିଛି ଝିଅମାନେ ଅଛନ୍ତି ଯେଉଁମାନେ କି ବାରରେ ଯେଉଁମାନେ ରହିବେ ଏବଂ ଯେଉଁମାନେ ଡ୍ୟାନ୍ସ କରିବେ। क्या बोलना चाहेंगे? अभी आप लोग का बंद हो गया था बार, अभी नया नया लाइसेंस मिला है, आप लोग को फिर एक अपॉर्चुनिटी मिलेगा।
जब बार बंद हुआ था तब तो बहुत प्रॉब्लम हो रही थी काम की वजह से, घर बैठ के घर नहीं चल रहा था और बहुत दिक्कत आती थी काम की वजह से जब बंद हुआ। एंड एक्चुअली सडनली जब हमें लाइसेंस मिला है, and we are very thankful to our judiciary कि एकदम से हमें लाइसेंस मिला है, तो जो एक्सपेक्ट नहीं था, जो कभी किसी को मिला नहीं है, बट हमें मिला है। तो इसलिए अभी क्या है कि अभी हमें कोई टेंशन नहीं है, हमें कोई मतलब लाइक पूरी सिक्योरिटी है, कोई टेंशन नहीं है कि हमें कोई प्रॉब्लम होगी या किसी चीज़ का कोई हार्म है या कुछ है। अभी हम फ्रीली काम कर सकते हैं।
ठीक है, वो जो एलिगेशंस आ रहा था, आप लोग थोड़ा छोटा छोटा कपड़ा पहनकर डांस कर रहे हैं, जो कि अश्लीलता बोल रहा है यहाँ पे उड़ीसा में, ये सब क्या सच में हो रहा है या फिर ये सब एलिगेशन?
ऐसा जो बोल रहे हैं, I don't know that, but ऐसा कुछ नहीं होता है यहाँ पे। हम पूरे कपड़े पहन के, ऐसा नहीं है कि कुछ किसी को हम अपना रिवील कर रहे हैं या अपना कुछ पार्ट मतलब डिस्क्लोज कर रहे हैं, ऐसा कुछ नहीं है। हम पूरा कपड़े पहनकर पूरा मतलब सेफली सिक्योरली काम करते थे।
आप यहाँ पे कितना सेफ एंड सिक्योर फील कर रहे हो यहाँ पे?
हाँ, बहुत ही सिक्योरिटी। हम लोग सीसी कैमरा चलता है, बाउंसर लोग रहते हैं रेलिंग के अंदर, और क्या सिक्योरिटी चाहिए?
अभी जो नया नियम आया है वो सब आपको उस नियम का पालन करना पड़ेगा, तो आप लोग क्या बोलना चाहोगे इस
हाँ, ठीक है, हर एक काम का जगह में तो रूल्स रेगुलेशन चाहिए।
आप अब अभी जो लाइसेंस मिला है उसके ऊपर आप खुश हैं?
हाँ, बहुत खुश हूँ, सिर्फ खुश नहीं हूँ, बहुत खुश हूँ।
अभी आपको फिर एक अपॉर्चुनिटी मिला है।
खुश हूँ मैं काफ़ी।
सॉरी?
खुश हूँ मैं काफ़ी।
तो आप लोग के हिसाब से और क्या सब नियम होना चाहिए और बार बार में आप लोग को एंगेजमेंट करना चाहिए, आप लोग को एंगेज यहाँ पे करना चाहिए, ये सोच रहे हैं या फिर और कुछ सोच रहे हैं?
नहीं, ठीक है, हम लोग को लाइसेंस मिलेगा, हम लोग सेफ्टी हो, बस हम लोग काम कंटिन्यू करना चाहती हूँ, क्योंकि फैमिली भी ठीक ठाक करके चलाना है ना हम लोगों को। अगर काम नहीं रहे तो फैमिली चलाने में दिक्कत हो जाती है ना।
बीच बीच में पुलिस आता है, आप लोग को उठा के ले जाते हैं, तब क्या फील होता है आप लोग को?
बहुत ही बुरा फील होता है, क्योंकि हम लोग कोई ख़राब काम नहीं करती हूँ ना। पुलिस सोच रहे, समाज सोच रहे, बट हम लोग तो कुछ बुरा काम नहीं करते हो ना।
तो मैडम, मैं जानना चाहता हूँ कि एक्चुअली बार में होता क्या है? जो रात को आप लोग जो डांस करते हो लेट नाइट तक, बार में होता क्या है?
क्या होता है, आर्टिस्ट आते हैं, आपका आर्ट दिखाते हैं, आपका कला दिखा के पैसा कमाते हैं। ये तो कोई ख़राब चीज़ नहीं है। ये कुछ ख़राब चीज़ है क्या?
क्या परफॉर्म कर रहे हैं आप यहाँ पे?
बहुत कुछ, कोई कभी क्लासिकल, कभी वेस्टर्न, कभी हिप हॉप, जो जैसे रिक्वेस्ट आते हैं आर्टिस्ट को, बस।
हिप हॉप के नाम में कुछ गलत नहीं होता है?
नहीं होता है।
मैडम, कुछ लोग का एलिगेशन है कि यहाँ पे सब मतलब न्यूड होके डांस कर रहे हैं आप लोग।
नहीं, ऐसा कुछ नहीं है। जो न्यूड होके डांस क्या होता है, एक डांस एक आर्ट है और जो जितने भी डांस के फॉर्म्स होते हैं, कंटेम्प्रेरी होता है, हिप हॉप होता है, क्लासिकल होता है, हर काइंड, हर मतलब तरह का डांस होता है यहाँ पे, ठीक है। तो जो डांस होता है उसको देख के, अगर आप जैसे अभी पूछ रहे थे कि आपने अभी एक क्वेश्चन किया था, लाइक उसको प्लीज़ बताएंगे क्या क्वेश्चन था?
जी। यहाँ पे जो बोलते हैं कि न्यूड डांस करते हैं, आधा आधा कपड़ा पहनकर डांस करते हैं, ये एलिगेशन हो रहा है।
नहीं, ऐसा कोई डांस नहीं होता यहाँ पे कि न्यूड कपड़ा पहन के, जस्ट अपना आर्ट शो करते हैं कि अपना काम है अपना ये, ठीक है। उसके बिहाफ पे हमें जो ऑफर किया जाता है, जो हमारा काम है, बस वही है।
लेकिन मैं जानना चाहता हूँ मैडम, इस डांस बार को आदमी लोग तो दारू पीने के लिए आते हैं, दारू पीने के बाद यहाँ पे क्या होता है? क्यों ये जो डांस के बारे में बता रहे हैं, ऑर्केस्ट्रा के बारे में बता रहे हैं, म्यूजिकल प्रोग्राम के बारे में बता रहे हैं, तो आप लोग करते क्या हैं इसमें?
मैंने आपको अभी जैसे कि हम डांस करते हैं, जिस भी तरह का डांस करते हैं, अब वो सामने वाला किस तरीके से ले रहा है उसको, स्टेट ऑफ माइंड सबका अलग अलग होता है। तो हम तो सिर्फ अपना काम कर रहे हैं, हम यहाँ पे सिर्फ काम करने आते हैं। कोई न्यूड तरीके से काम नहीं होता, कोई रिवील नहीं होता है पार्ट किसी भी तरीके से, अपना एकदम सोफिस्टिकेटेड तरीके से काम होता है, ठीक है।
क्या सोफिस्टिकेटेड डांस कुछ होता है इसमें? ओडिसी होता है इधर?
Like Odissi dance, like
हाँ। अब ओडिसी डांस इस बार में करते हैं?
Not
ऐसे गेस्ट आता है, क्लासिकल डांस करना पड़ता है।
तो क्लासिकल डांस में क्या आता है?
यहाँ भरतनाट्यम आता है, कथक आता है।
आपको भरतनाट्यम, कथक और ओडिसी यहाँ पर परफॉर्म?
नहीं, ओडिसी नहीं आता है। हाँ, भरतनाट्यम करती हूँ मैंने, मेरा बहुत सारे गेस्ट है, उन लोग आते हैं देखने के लिए।
तो मैडम, बार में जो लोग आते हैं वो भरतनाट्यम देखने के लिए आते हैं?
हाँ, कोई सारे सारे हज़ार का चॉइस तो एक नहीं है, कोई बीयर पीते हैं, कोई वोडका पीते हैं, है ना? तो वैसे ही है, कोई वेस्टर्न देखना पसंद करता है, कोई हिप हॉप देखना पसंद करता है, कोई क्लासिक डांस देखना पसंद।
आप क्या परफॉर्म कर रहे हैं?
मैं सिंगिंग भी करती हूँ, डांसिंग भी करती हूँ।
ଯେଉଁଭଳି ଭାବରେ ଜ୍ୟୋତି, ଆପଣ ଶୁଣୁଥିଲେ ଯେ ସେମାନେ ବହୁତ ଖୁସି ଅଛନ୍ତି ଏବଂ ଯେହେତୁ ଡ୍ୟାନ୍ସ ବାର୍ରେ ବର୍ତ୍ତମାନ ସୁଦ୍ଧା ଗୋଟେ ପରମିସନ୍ ମିଳିଛି ଏବଂ ଡ୍ୟାନ୍ସ ଭିତରେ କୌଣସି ଡ୍ୟାନ୍ସ ବାର୍ରେ କୌଣସି ଅଶ୍ଳୀଳତା ନୃତ୍ୟ ହୁଏନି ବା କୌଣସି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହୁଏ ନାହିଁ ଏବଂ ଦରକାର ପଡ଼ିଲେ ସେମାନେ କ୍ଲାସିକାଲ ଡ୍ୟାନ୍ସ ମଧ୍ୟ କରନ୍ତି, ଯେଉଁଭଳି ଭାବରେ ସେମାନେ ଆମକୁ ସୂଚନା ଦେଉଥିଲେ। ଜ୍ୟୋତି ପ୍ରକାଶ।
ନିଶ୍ଚିତ ଭାବରେ ସୌଭାଗ୍ୟ, ସାତଟି ଡ୍ୟାନ୍ସ ବାର୍କୁ ମଧ୍ୟ ଅବକାରୀ ବିଭାଗ ଅନୁମତି ଦେଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, କମିଶନରେଟ୍ ପୋଲିସ ଏ ନିୟମକୁ କେତେ ଦୂର ପାଳନ କରୁଛନ୍ତି, ଅନ୍ୟପଟେ ଏ ଯେଉଁ ଡ୍ୟାନ୍ସ ବାର୍ ଯେଉଁ ମାଲିକମାନେ ଏ ନିୟମକୁ ପାଳନ କରୁଛନ୍ତି ତ, ଏସବୁଠାରୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।